ନିଜ ମାଟି ପାଇଁ ଗୌରବ ଆଣିଛନ୍ତି ମୟୂରଭଞ୍ଜର ଝିଅ ମୋନା ବିଶ୍ୱରୂପା ମହାନ୍ତି। ମୋନାଙ୍କୁ ମିଳିତ ଆରବ ଏମିରେଟ୍ ୟୁଏଇର ଗୋଲ୍ଡେନ୍ ଭିସା ସମ୍ମାନ ମିଳିଛି। ଏହି ସମ୍ମାନ ମିଳିବା ଫଳରେ ସେ ଦୁବାଇରେ 10 ବର୍ଷ ପର୍ଯ୍ୟନ୍ତ ରହିପାରିବେ। କଳା, ସଂସ୍କୃତି, ସାହିତ୍ୟ ଓ ଐତିହ୍ୟ ଅଧ୍ୟୟନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଏହି ଭିସା ପ୍ରଦାନ କରାଯାଇଥାଏ। ଏହି ଭିସା ନାଗରିକମାନଙ୍କୁ ୟୁଏଇରେ ରହିବା ସହ କାମ କରିବା ପାଇଁ ଅଧିକାର ଦେଇଥାଏ। ପ୍ରଥମ ଓଡ଼ିଆ ଭାବେ ଏଭଳି ଏକ ସୁନାମ ପାଇଁ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ମୋନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋନାଙ୍କ ଖ୍ୟାତି ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2019ରେ ଆରମ୍ଭ ହୋଇଥିବା ଏହି ଗୋଲ୍ଡେନ୍ ଭିସା 5 ବର୍ଷ କିମ୍ବା 10 ବର୍ଷ ପାଇଁ ଜାରି କରାଯାଇଥାଏ। ଏଣୁ ଏହାକୁ ରିନ୍ୟୁଆଲ କରିବାକୁ ପଡ଼ିନଥାଏ। ବିଶ୍ୱରୂପା 2007ରୁ ଦୁବାଇରେ ରହିଆସୁଛନ୍ତି। ଦୀର୍ଘ 8 ବର୍ଷ ଧରି ସେ ଶିକ୍ଷା ଓ ଡିଜାଇନ୍ କ୍ଷେତ୍ରରେ କାମ କରୁଛନ୍ତି। ଏହା ସହ ଦୁବାଇର ଆର୍ଥିକ ବିଭାଗର କର୍ମଚାରୀ ଅଟନ୍ତି ବିଶ୍ୱରୂପା। ଓଡ଼ିଶାର ବାରିପଦାର ଆର୍ଟ ଆଣ୍ଡ କ୍ରାଫ୍ଟସରୁ ଲଳିତ କଳାରେ ଡିପ୍ଲୋମା କରିଛନ୍ତି ବିଶ୍ୱରୂପା। ଏହାଛଡ଼ା ଇଟାଲୀର ମିଲାନରୁ ସେ ଫ୍ୟାସନ୍ ଓ ଟେକ୍ସଟାଇଲରେ ସ୍ନାତକୋତ୍ତର ଡିଗ୍ରୀ ଅର୍ଜନ କରିଛନ୍ତି। ନିଜ ଦେଶର ସଂସ୍କୃତି ଓ କଳାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ତାଙ୍କୁ ଏହି ଅବସର ମିଳିଥିବାରୁ ସେ ଖୁବ୍ ଗର୍ବିତ। ନିଜ କଳା ଓ ସଂସ୍କୃତିକୁ ନେଇ ସେ ଆଗକୁ ବଢ଼ିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଏଇ ଜିନିଷଟା ମୁଁ ୟୁଏଇଠୁ ବହୁତ ଭଲସେ ଶିଖିଛି କି ପ୍ରୋଗ୍ରେସ୍ କରିବା ପାଇଁ ତମକୁ ନିଜ ସଂସ୍କୃତି ଛାଡ଼ିଦେବ ନାହିଁ। The closer you are to your roots, the higher you can grow in life. So ସେଇ ଜିନିଷକୁ ମୋ ମୋଟୋ ରଖି ଆଉ ମୁଁ ଟ୍ରୁଲି ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ ନିଜକୁ ନିଜ କାମରେ। ଆଉ ମୋର କଳା, ମୋ ସଂସ୍କୃତି, ମୋର ଓଡ଼ିଆତ୍ୱ ମୋର ହେଉଛି ଗୋଟିଏ ମୋର ଗୋଟିଏ ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ଼ ହିସ୍ସା, or maybe it is the only thing that I have. So ମୁଁ ଯେଉଁ ମୋର ଭାରତୀୟତା, ମୋର ଓଡ଼ିଆତ୍ୱ, ମୋର ମାଟି, ମୋର ସଂସ୍କୃତି, ମୋର କଳା, ସେଇଟା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଆଉ ସେଇଟା ମୁଁ ସବୁବେଳେ ମୋ କାମରେ ବ୍ୟକ୍ତ କରିବାକୁ ଚେଷ୍ଟା କରେ। ଆଉ ଏଇଠି ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି like ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ I can represent my culture, my art and my land, my homeland here. So ସେଇଥିପାଇଁ ଗୋଟେ ବହୁତ ମୋତେ ଖୁସି ଲାଗୁଛି, ବହୁତ ଗୌରବାନ୍ୱିତ ଲାଗୁଛି। ଆଉ ଏଇ ଖବର ପାଇ ସମସ୍ତେ ମୋତେ ଏତେ କଂଗ୍ରାଚୁଲେଟ୍ କରିଛନ୍ତି, ସେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ବହୁତ ଋଣୀ, ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଇ ଦୁବାଇ ମାଟିକୁ ବି ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ଦୁବାଇରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀ, ଆଉ ଦେଶରେ, ବିଦେଶରେ, ଆଉ ଘରେ, ସବୁଠି ଯୋଉଠି ଅଛନ୍ତି ମୋର ପରିବାର ବର୍ଗ, ମୋର ଭାଇ ଭଉଣୀ, ମୋର ସବୁ ଓଡ଼ିଆ, ମୋର ଭାରତୀୟ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି for all the love they showered on my work. So thank you so much.
Bureau report, Rising Odisha.